ମୁଁ ବହୁତ ବହୁତ ଖୁସି ଅଛି। ମୁଁ ବହୁତ ବହୁତ ଖୁସି ଅଛି। ମୁଁ ବହୁତ ବହୁତ ଖୁସି ଅଛି।
ମୋ ଧନ ଫେରି ଆସିଛି। ସାବିତ୍ରୀ ପରଦିନ ପରୀକ୍ଷା ଦେବାକୁ ଯାଇ ପ୍ରେମିକ ସହ ଫେରାର ଥିବା ପତ୍ନୀ ଫେରି ଆସିଛି। ଫେରାର ପତ୍ନୀକୁ ପାଖରେ ପାଇ ଖୁସିରେ ପାଗଳ ପ୍ରାୟ ସ୍ୱାମୀ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ରାହୁଲ ଗୋଛାୟତ ଓ ତାଙ୍କ ପତ୍ନୀ ହରପ୍ରିୟାଙ୍କ କଥା। 2 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ବିବାହ କରିବାକୁ ମନସ୍ଥ କରିଥିଲେ। ମାତ୍ର ଏଥିରେ ପ୍ରତିବନ୍ଧକ ସାଜିଥିଲା ଜାତି ସମସ୍ୟା। ରାହୁଲ ଥିଲେ ଗୋଛାୟତ ଘରର ପୁଅ ଓ ହରପ୍ରିୟା ଥିଲେ ପଣ୍ଡା ଘରର ଝିଅ। ସେଥିପାଇଁ ଉଭୟ ଘରେ କାହାକୁ ନ ଜଣାଇ ଲୁଚି ପଳାଇଥିଲେ। କିଛି ଦିନର ବ୍ୟବଧାନ ପରେ ପରିବାର ଲୋକେ ପୁଅର ସନ୍ଧାନ ପାଇ ପୁରୀ ନୃସିଂହନାଥ ମନ୍ଦିରରେ ବାହାଘର କରି ଘରକୁ ଆଣିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପରେ ବେଶ ହସ ଖୁସିରେ ଦିନ କାଟୁଥିଲେ ଏହି ପ୍ରେମୀ ଯୁଗଳ।
ତୁମ ପାଖକୁ ପୁଣି ଫେରି ଆସିବୁ, ଯେମିତି ଯାଇଥିଲା ସେମିତି ପୁରା ଫେରି ଆସିବୁ।
କିଛି ଦିନ ପରେ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲେ। ପରିବାର ଲୋକଙ୍କ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟର ଯୁକ୍ତ 3 କଳାରେ ହରପ୍ରିୟାଙ୍କର ଆଡମିସନ କରାଇଥିଲେ ରାହୁଲ। ସାବିତ୍ରୀ ବ୍ରତ ପରଦିନ ହରପ୍ରିୟା ନିଜ ସ୍ୱାମୀଙ୍କ ସ୍କୁଟିରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ମାତ୍ର ପରୀକ୍ଷା ଶେଷ ହେବା ପରେ ରାହୁଲଙ୍କ ସ୍କୁଟିରେ ବସିବା ପରିବର୍ତ୍ତେ କଲେଜ ଗେଟ୍ ସାମ୍ନାକୁ ଏକ ଧଳା ରଙ୍ଗର କାରରେ ବସି କୁଆଡ଼େ ଚାଲିଗଲେ।
ସେ ମାମୁଁ ତାକୁ କହିଛି କି ହଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ତାପରେ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେଇ ନେଇଛି, ମୁଁ ସେଠୁ ସିଧା କଲେଜ ଆଡ଼େ ପଳେଇଲି। ମାନେ ସେ ଫାଙ୍କା ବିଲଟା ତ, ମୁଁ କହିଲି ବୋଧେ ଏଇପଟେ ଆଡ଼େ ଯାଇଥିବ। ମୁଁ ସେଠୁ ବହୁତ ବାଟ ଗଲି। ଉଚ୍ଛେଦ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ସେ ସେଠୁ କିଛି ଜାଣିନି କି କିଛି କରିନି। ଆଉ ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ଆଜି କଣ କେମିତି ଖବର ପାଇଲେ ଆପଣ? ଆପଣ ଖବର ସ୍ତ୍ରୀ କେମିତି ଖବର ଦେଲେ ଆପଣ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍, ସେଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତା ସହ ଗତକାଲିର କଥା ଏଇଟା।
ଆଜିର କଥା ନା ଗତକାଲି?
ସେଇଠୁ ମୁଁ ତାକୁ ମେସେଜ୍ କଲି, ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତୁମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ନହେଲେ ପହଞ୍ଚି। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେତେବେଳେ ସେଇଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ସେଇଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି। ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାରିଲେ ପାଇଲେ। ମୁଁ ବହୁତ ବହୁତ ଖୁସି ଅଛି।
ଆଉ ଖୁସିର ଶ୍ରେୟ କାହାକୁ ଦେବେ? ପ୍ରଥମେ କାହାକୁ ଦେବେ?
ପ୍ରଥମେ ଦେବି ମୁଁ ଏଇ ଭାଇଙ୍କୁ ଦେବି, ହେଉଛି ଏଇ ଯେଉଁ ଆଜ୍ଞା।
ରାହୁଲ ସ୍କୁଟି ଧରି କାରର ପିଛା କରିଥିଲେ ହେଁ ଆଖି ପିଛୁଳାକେ କାରଟି କୁଆଡ଼େ ପଳାଇ ଯାଇଥିଲା। ରାହୁଲ ବହୁ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ତାଙ୍କର ସନ୍ଧାନ ମିଳିଛି। ଆଉ ବହୁଦିନ ପରେ ନିଜ ପତ୍ନୀକୁ ପାଖରେ ପାଇ ଏବେ ରାହୁଲ ବେଶ ଖୁସି ଥିବା ଜଣାପଡ଼ିଛି। Bureau report, Odia news.
Press the subscribe button to stay updated.